ଜାତୀୟ ଖେଳ ଦିବସ ଆସନ୍ତା 27ରେ ସମଗ୍ର ଦେଶରେ ପାଳିତ ହେବାକୁ ଯାଉଛି। ଏହି ଦିନଟି ହେଉଛି ବିଶିଷ୍ଟ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ନିମାପଡ଼ାର ବିଧାୟିକା ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ୟମ ଯୋଗୁଁ ନିମାପଡ଼ା ଅଟୋନମସ୍ କଲେଜର ଯୁବାବର୍ଗମାନେ ଦେଶର କ୍ରୀଡ଼ା କ୍ଷେତ୍ରକୁ ବିଶ୍ୱରେ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ସେହି କାର୍ଯ୍ୟକ୍ରମରେ ନିମାପଡ଼ା କଲେଜକୁ ଅନ୍ତର୍ଭୁକ୍ତ କରାଯାଇଥିବା ପୁରୀ ଜିଲ୍ଲା ଯୁବ ବିକାଶ ବିଭାଗ ସୂଚନା ଅଧିକାରୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ସୂଚନା ଦେଇଛନ୍ତି। ଦେଶର ଯୁବ କ୍ରୀଡ଼ା ପ୍ରତିଭାମାନଙ୍କୁ ଚିହ୍ନଟ କରି ବିକଶିତ ଭାରତ କ୍ରୀଡ଼ାକୁ ଆଗେଇ ନେବା ପାଇଁ ଯୋଜନାରେ ସାମିଲ କରିବା ପାଇଁ ଖେଲେଗା ଭାରତ ଜିତେଗା ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଚଳିତ ମାସ 27 ତାରିଖରେ ଜାତୀୟ ଖେଳ ଦିବସ ଅବସରରେ ପାଳନ ହେବାକୁ ଯାଉଛି। ଜାତୀୟ ଖେଳ ଦିବସରେ ଯୁବବର୍ଗମାନଙ୍କୁ ଅଧିକ ସଂଖ୍ୟାରେ ସାମିଲ କରିବା ପାଇଁ ଉକ୍ତ ଦିନ 8 ଲକ୍ଷ ଯୁବ କ୍ରୀଡ଼ା ପ୍ରତିଭାମାନେ ବିକଶିତ ଭାରତ କ୍ରୀଡ଼ା ଯୋଜନାରେ ଭର୍ଚୁଆଲରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ଭାରତ ସରକାରଙ୍କ ଯୁବ ମନ୍ତ୍ରଣାଳୟ ନୂଆଦିଲ୍ଲୀର ସୂତ୍ରରୁ ପ୍ରକାଶ ହୋଇଛି। ନିମାପଡ଼ା କଲେଜ ଅଧ୍ୟକ୍ଷ ଡକ୍ଟର ରାଜକିଶୋର ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲର କାର୍ଯ୍ୟକ୍ରମର ସଫଳ ପାଇଁ ଅଧ୍ୟାପକମାନଙ୍କୁ ନେଇ ଏକ ବୈଷୟିକ କମିଟି ଗଠନ କରିଛନ୍ତି। ଏହି କମିଟି ଯେଉଁ ଯୁବଛାତ୍ରମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ଚୟନ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ 30ଟି ଜିଲ୍ଲାରେ ଥିବା 28ଟି ଗ୍ରେଡ୍ କଲେଜକୁ ଏହି କାର୍ଯ୍ୟକ୍ରମ ପାଇଁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ କଲେଜମାନଙ୍କୁ ରେଟିଂ କରାଯାଇଛି। କେବଳ ଦୁଇଟି କଲେଜ ମଧ୍ୟରେ ନିମାପଡ଼ା କଲେଜ ରେଟିଂରେ ଏ ଗ୍ରେଡ୍ ରହିଛି। ନିମାପଡ଼ା କଲେଜର ଯୁବବର୍ଗମାନେ 27 ତାରିଖ ପୂର୍ବାହ୍ନ 11ଟା 15 ମିନିଟ୍ ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 2037ରେ ଦେଶରେ କିଭଳି ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ ଆଗୁଆ ହେବ, ଆଠ ତରାଇଙ୍କ ସହିତ ଦେଶ ଏବଂ ରାଜ୍ୟ ପାଇଁ କ୍ରୀଡ଼ାରେ ପ୍ରତିନିଧିତ୍ୱ କରୁଥିବା ଯୁବ କ୍ରୀଡ଼ା ପ୍ରତିଭା ଏବଂ ସାଧାରଣ ଲୋକମାନେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଏହି କାର୍ଯ୍ୟକ୍ରମ ରାଜ୍ୟ ଯୁବ ବିକାଶ ବିଭାଗ ଏବଂ ନିମାପଡ଼ା ମହାବିଦ୍ୟାଳୟ କ୍ରୀଡ଼ା ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଗଣମାଧ୍ୟମ ସମ୍ମିଳନୀ ବେଳେ ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ପାଢ଼ୀ, ଅଧ୍ୟାପକ ସୁବ୍ରତ ମହାନ୍ତି, ମାନସ ରଞ୍ଜନ ସ୍ୱାଇଁ ଏବଂ ଜାତୀୟ ସେବା ସଂସ୍ଥାର ଅଧିକାରୀ ଅଧ୍ୟାପକ ଡକ୍ଟର ବିଷ୍ଣୁପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ସିଦ୍ଧାର୍ଥ ଶେଖରଙ୍କ ରିପୋର୍ଟ, ଦିନରାତି TV.
My Bharat, Ministry of Youth Affairs and Sports, Government of India, National Sports Day occasion ରେ ଗୋଟେ ଖେଲୋ ଇଣ୍ଡିଆ ସମ୍ବାଦ ଅର୍ଗାନାଇଜ କରୁଛି। ଏଟା around 1600 locations all over ଇଣ୍ଡିଆରେ ହେଉଛି। ଇନଫ୍ୟାକ୍ଟ ଆଉ ପୁରୀରେ ଆମର ଦିଟା କଲେଜରେ ଏଇଟା ଅର୍ଗାନାଇଜ ହେଉଛି। ସେ ଭିତରୁ ନିମାପଡ଼ା ଅଟୋନମସ୍ କଲେଜ ଆଉ ଗୋଟେ ଏସସିଏସ୍ କଲେଜ। ନିମାପଡ଼ା ଅଟୋନମସ୍ କଲେଜରେ ଆମର ଟୁ we communication ରହିବ, ଯେଉଁଥିରେ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଟରାକ୍ଟ କରିପାରିବେ ୱିଥ୍ ଆୱାର ପ୍ରାଇମ୍ ମିନିଷ୍ଟର, ଆଉ ଏସସିଏସ୍ କଲେଜରେ only they can witness the event. ଏଇ ପ୍ରୋଗ୍ରାମରେ ଆମର ମେନ୍ ଆମର ରହିବ ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ଲାଇଭ୍ ଇଣ୍ଟରାକ୍ସନ। ୟା ପରେ ଆମର ଗୋଟେ local MLAs, local leaders, sports persons ଆଉ ଆମର ମାଇ ଭାରତ ୟୁଥ୍ ଭଲେଣ୍ଟିୟର୍ସଙ୍କର ଗୋଟେ ଲୋକାଲ ଇଣ୍ଟରାକ୍ସନ ରହିବ about the youth sports ecosystem of India. ଏଇ ରିଲେଟେଡ୍ ଆମର ଆକ୍ଚୁଆଲି ଆମର ଏଇ ଇଭେଣ୍ଟଟା ହେଉଛି on the birth anniversary of Major Dhyan Chand ji. ଆଉ ଏଇ ଅକେଜନରେ ଆମର ସବୁ ଇୟର ନ୍ୟାସନାଲ ସ୍ପୋର୍ଟସ ଡେ ଆମେ ଅର୍ଗାନାଇଜ କରୁ, ଆଉ ଏଇ ବର୍ଷ ଆମେ ଏମିତି ଭର୍ଚୁଆଲ ଇଣ୍ଟରାକ୍ସନ ଥ୍ରୁରେ ବହୁତ ସାରା ୟଙ୍ଗ ଲିଡର୍ସକୁ ରିଚ୍ କରିବାକୁ ଚାହୁଁଛୁ ଆଉ ତାଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ବହୁତ ସାରା ମିନିଷ୍ଟ୍ରି ତରଫରୁ ବହୁତ ଇଭେଣ୍ଟ, ସ୍ପୋର୍ଟସ ଇଭେଣ୍ଟସ୍ କରୁ ଟୁ ଡିଷ୍ଟ୍ରିବ୍ୟୁଟ୍ ସ୍ପୋର୍ଟସ ମଟେରିଆଲ୍ସ, ଆଉ ଆମେ ଏଇ ଯୋଉ ଫିଟନେସ୍ ରିଲେଟେଡ୍ ଯେତେ ବି ଆକ୍ଟିଭିଟିଜ ରହୁଛି, ସେଟାକୁ ବି ଆମେ ଅର୍ଗାନାଇଜ କରୁଛୁ। ମାଇ ଭାରତ ପୋର୍ଟାଲରେ ଏଟାକୁ ଇଭେଣ୍ଟଟାକୁ ସବୁ ସମୟ ଆମେ ପବ୍ଲିଶ କରୁଛୁ, ଆଉ ଯୋଉମାନେ ବି ମାଇ ଭାରତ ପୋର୍ଟାଲରେ ଏନରୋଲ ଅଛନ୍ତି, ସେମାନେ ସେଟା ଇଭେଣ୍ଟଟା ଯାଇକି ଦେଖି ବି ପାରିବେ। ଆଉ ଆମର ଗୋଟେ ବିକଶିତ ଭାରତ Young Leaders Dialogue Quiz Competition ବି ଷ୍ଟାର୍ଟ ହେଇଛି, ଯୋଉଟା ଆମେ ସେଇଦିନ ଆନାଉନ୍ସ କରିବୁ, ଆଉ ଯେତେ ବି ୟୁଥ୍ସ ଥିବେ, ସେମାନଙ୍କୁ ଆମେ ମୋଟିଭେଟ୍ କରିବୁ to participate in this competition. Thank you.